ଯେତେବେଳେ ସୁଟିଂ ହେଲା, ସେତେବେଳେ ତ ଓଡ଼ିଆ ଲାଙ୍ଗୁଏଜରେ ହିଁ ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଡ୍ୟୁସରଙ୍କ ସହିତ ବସିକି ଯେତେବେଳେ ଆମେ ଡିସ୍କସନ୍ କଲୁ ଯେ ସିଏ ଗୋଟେ ସଜେସନ୍ ଦେଲେ ଯେ ଆମେ ସମ୍ବଲପୁରୀ ଲାଙ୍ଗୁଏଜରେ ବି ଡବ୍ କରିବା କି, ତାର ଗୀତ ଗୁଡ଼ିକୁ ବି ସମ୍ବଲପୁରୀ କରିବା କି। ତ ଯେହେତୁ ସମ୍ବଲପୁର ବି ଗୋଟେ ଓଡ଼ିଶାର ଲାଙ୍ଗୁଏଜ ଆଉ ବହୁତ ଗୁଡ଼ିଏ ଜିଲ୍ଲାରେ ସମ୍ବଲପୁରୀ ଲାଙ୍ଗୁଏଜରେ କଥା ହେଉଛନ୍ତି, ସେପଟକ ସେ ସାଇଡ଼୍ର ଅଡ଼ିଏନ୍ସ ମାନେ ଫିଲ୍ମଟିକୁ ମିସ୍ ନ କରନ୍ତୁ, ସମସ୍ତେ ଦେଖନ୍ତୁ, ସମଗ୍ର ଓଡ଼ିଶା ଆମ ଫିଲ୍ମ ଦେଖନ୍ତୁ, ସମଗ୍ର ବିଶ୍ୱ ଆମ ଫିଲ୍ମ ଦେଖନ୍ତୁ ବୋଲି ଆମେ ସମ୍ବଲପୁରରେ ବି ତାକୁ ଡବ୍ କଲୁ। ଆଉ ସମ୍ବଲପୁରୀ ଭାଷାଟା ବି ବହୁତ ସୁଇଟ୍, ତାର ଗୀତ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି। ସମ୍ବଲପୁର ସାଇଡ଼ରୁ ବି ଆମକୁ ଭଲ ପାଇବା ମିଳିବ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ତା ମାନେ ଏମିତି ଯେ ଯେମିତି ଲାଗୁଛି କି ଯେମିତି କଣ୍ଟ୍ରୋଭର୍ସି ପରେ ଆପଣ ସେଥିପାଇଁକା ଚାହିଁଲେ ନା ନାଇଁ, ଏଇଟା ପୂର୍ବରୁ ନିର୍ଦ୍ଧାରିତ ଥିଲା?
ଏଇଟା ସବୁ ପୂର୍ବରୁ ହେଇକି ଥିଲା। ମୋର ଆକ୍ଚୁଆଲି କ'ଣ କହିବାକୁ ଗଲେ, ମୋର ଇଚ୍ଛା ଥିଲା କି ମୁଁ ଗୋଟେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ସମ୍ବଲପୁରୀ ଭାଷାରେ କିଛି ଗୋଟେ କରେ ବୋଲିକି। ମୁଁ ଯେହେତୁ ବଲାଙ୍ଗୀରରୁ ବିଲଙ୍ଗ କରୁଛି, ମୋର ସେଇଟା ଇଚ୍ଛା ଥିଲା। ଆଉ ଯେତେବେଳେ ସବୁ ଜିନିଷ ଗୁଡ଼ାକ ହେଲା, ତ ଆମେ ସବୁ ବସିକି ଚେଷ୍ଟା କଲୁ କି ଭାବିଲୁ କି ଏମିତି କଲେ କ'ଣ କେମିତି ଭଲ ହେବ ନା କ'ଣ ବୋଲିକି। ତ ଆମେ ଭାବିଲୁ କି ଲୋକମାନେ ଯାହା ଚାହୁଁଛନ୍ତି, ମାନେ ସେମାନେ ଯଦି ଚାହୁଁଛନ୍ତି ଆମେ ତାଙ୍କୁ ସମ୍ବଲପୁରୀ ଭାଷାରେ ଯଦି ଆମେ କଣ୍ଟେଣ୍ଟ ପହଞ୍ଚେଇ ପାରିବା, ତ ସେଇଟା ଭଲ କଥା। ତ ଏଇଟା ଆମେ ଟ୍ରାଏ କରିଛୁ କି ଲୋକମାନେ କେମିତି ଆକ୍ସେପ୍ଟ କରିବେ ନା ଆଉ କ'ଣ କରିବେ ବୋଲି ଆମେ ଜାଣିନୁ। ଆମେ ଏଇଟା ଟ୍ରାଏ କରିଛୁ କି ସେମାନେ ଭଲ ପାଇବେ ବୋଲିକି। ଆଉ ମୋର ଆଶା ଅଛି କି ସମସ୍ତେ ଫିଲ୍ମଟାକୁ ଭଲ ପାଇବେ। ଯାହାକୁ ଓଡ଼ିଆରେ ଦେଖିବାର ଅଛି ସେ ଓଡ଼ିଆରେ ଦେଖିବ, ଯାହାକୁ ସମ୍ବଲପୁରରେ ଦେଖିବାର ଅଛି ସେ ସମ୍ବଲପୁରରେ ଦେଖିବ।
ଆଚ୍ଛା, ତାହେଲେ ରୋହନ, ଆମେ ଟିକେ ଚାହିଁବୁ ଆପଣ ଟିକେ ସମ୍ବଲପୁରୀରେ କିଛି କୁହନ୍ତୁ ଆପଣଙ୍କ ଦର୍ଶକଙ୍କୁ।
ତ ସମ୍ବଲପୁରୀ ଭାଇମାନେ, ମୁଇଁ ତମକେ ମାନକେ ରିକ୍ୱେଷ୍ଟ କରୁଛେଁ କି ଫିଲ୍ମକେ ଆମେ ସମ୍ବଲପୁରରେ ଡବ୍ ତ କରିଛୁ, ତମେ ମାନେ ଆସ ଥିଏଟରରେ ଦେଖ ଆର୍ ଫିଲ୍ମକେ ନିଜର ଭଲ ପାଇବାରଟା ଦିଅ। ଆରୁ ଆମେ ବି ଆଗକେ ଆହୁରି କାମ କର୍ମା, ଓଡ଼ିଶାକେ ସମ୍ବଲପୁରକେ ସବକେ ନେଇକରି ପ୍ୟାନ୍ ଇଣ୍ଡିଆରେ ପହଞ୍ଚାମା, ଇଣ୍ଟରନ୍ୟାସନାଲରେ ପହଞ୍ଚାମା। ଖାଲି ତମର ସପୋର୍ଟ ଆମକେ ଦିଅ।
ଆଚ୍ଛା, ଯୋଉ ଭାଇମାନେ ଦେଖୁଥିବେ ସେମାନେ ବି ଚାହୁଁଥିବେ ଟିକେ ଆମେ ରୋହନଙ୍କ ସହିତ କେମିତି ଆସିପାରିବୁ, ତ ତାଙ୍କ ପାଇଁକା ରୋହନ କିଛି କରିବେ କି ପଶ୍ଚିମାଞ୍ଚଳରେ ଯୋଉ କଳାକାର ଭାଇମାନେ ଅଛନ୍ତି?
ହଁ, ଆମର ପ୍ଲାନିଂ ଅଛି ଆମେ ସେଇପଟେ ବି ଯାଇକି ପ୍ରମୋସନଟା କରିବା। ଆମେ ତମର ମାନଙ୍କର ଲାଗି ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେ ବି ଜାଗା ଅଛି, ଯେତେ ବି ମ୍ୟାକ୍ସିମମ୍ ଜାଗା ଆମେ ଯାଇପାରମୁ, ସେତେ ଜାଗା ଯାଇକରି ଆମେ ପ୍ରମୋସନ୍ କର୍ମୁ ଆଉ ମିଟ୍ ଆଣ୍ଡ ଗ୍ରିଟ୍ ସମସ୍ତଙ୍କ ସହିତ କର୍ମୁ।
ଆଉ ଗୋଟେ କଥା, ନୋଇଙ୍ଗଲି ହଉ କି ଅନନୋଇଙ୍ଗଲି ହଉ, ଆମର ଏଇ ଫିଲ୍ମରେ ବହୁତ ଗୁଡ଼ିଏ ଆର୍ଟିଷ୍ଟ, ଟେକ୍ନିସିଆନ୍ ସମ୍ବଲପୁରର ବି କାମ କରିଛନ୍ତି। ଆକ୍ଚୁଆଲି ଦ୍ୱନ୍ଦ୍ୱ ଆରମ୍ଭ ହେବା ପୂର୍ବରୁ ଆମର ଡିସ୍କସନ୍ ହେଇଥିଲା ଯେ ଆମେ ୟାକୁ ସମ୍ବଲପୁରରେ ଡବ୍ କରିବୁ ବୋଲି। ପରେ ଅବଶ୍ୟ ଯାହା ସବୁ ଘଟିଲା, କିନ୍ତୁ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସେଇ ଦ୍ୱନ୍ଦ୍ୱଟି ହେଇଯାଇଛି।
ଓକେ, ଆମେ ଯଦି ଚାହିଁବୁ ଜାଣିବା ପାଇଁ ଯେ ଏଥିରେ ସମ୍ବଲପୁରୀର ଜଣେ କଳାକାର ବହୁତ ହାଇଲାଇଟରେ ଅଛନ୍ତି, ସିଏ ବି ଅଛନ୍ତି, ତ ସମ୍ବଲପୁରୀରୁ କିଏ କିଏ ଅଛନ୍ତି ସମ୍ବଲପୁରୀ କଳାକାର?
ସମ୍ବଲପୁର ରୋହନ ତ ଅଛନ୍ତି, ଜୋଜୋ ଅଛନ୍ତି, ରୋଶନ ଭରଦ୍ୱାଜ ଅଛନ୍ତି, ପୃଥ୍ୱୀରାଜ ନାୟକ ଅଛନ୍ତି। ଏହାର ମ୍ୟୁଜିକ୍ ଡାଇରେକ୍ଟର ଯିଏ ଅଭିଜିତ ମଜୁମଦାର, ସିଏ ବି ସମ୍ବଲପୁରରୁ ବିଲଙ୍ଗ କରନ୍ତି। ୟାର ଡାୟଲଗ୍ ଆଉ ଲିରିକ୍ସ ଯିଏ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ସିଏ ବି ସମ୍ବଲପୁରରୁ ବିଲଙ୍ଗ କରନ୍ତି। ବୋଧେ ଏତିକି ଅଛନ୍ତି।
ସେତିକି।
ଆଚ୍ଛା, କିନ୍ତୁ ଏଇ ସବୁ
ହଁ, ସରି, ଏଥିରେ ଟାଇଟଲ ସଙ୍ଗ ଯିଏ ଗାଇଛନ୍ତି ବିଶ୍ୱସ୍ୱରୂପ, ସିଏ ବି ସମ୍ବଲପୁରରୁ ବିଲଙ୍ଗ କରନ୍ତି।
ଆଚ୍ଛା, କିନ୍ତୁ ଏସବୁ ଭିତରେ ଏଇ ଯୋଉ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଯେ ଓଡ଼ିଶା, ସମ୍ବଲପୁର, ଏ ସବୁ ଭିତରେ ଆମେ କାହିଁକି ନ ଭାବିବା ଯେ ଆମେ ଗୋଟେ ଭାରତବାସୀ, ଏସବୁର କନଫ୍ୟୁଜନ ବୋଧହୁଏ ଦୂର ହେଇଯାନ୍ତା ନା କଣ?
ହଁ, ସେଇଟା ତ ଭଲ କଥା। After all we are all Indians. ତ କିନ୍ତୁ ସବୁ ଯାହା ହେଇଛି, ତ ସେଇଟା ଯାହା ପାଇଁ ହେଇଛି, ଯିଏ କରିଛନ୍ତି ସେ ତାଙ୍କ ହିସାବରେ ଅଛି। ଆମେ ସେ ବିଷୟରେ କିଛି ଭାବିନୁ କି ସମ୍ବଲପୁରୀ ହେବ ନା ଓଡ଼ିଆ ହେବ। ଏଇଟା ସବୁ ଆମର ଆଗରୁ ଡିସାଇଡ଼େଡ଼ ଥିଲା କି ଆମେ ସମ୍ବଲପୁରରେ ବି ଡବ୍ କରିବୁ ବୋଲିକି। ଆମର ମେନ୍ ପଏଣ୍ଟଟା ଯେତେବେଳେ ଆସିଲା, ଯେତେବେଳେ ଏଇ ଡିସ୍ପ୍ୟୁଟଟା ହେଲା, ଆମେ ସେତେବେଳେ ଚିନ୍ତା କଲୁ କି ଆମେ କରିବୁ ନା କରିବୁନି ବୋଲିକି। କିନ୍ତୁ ଆମେ ଆଗରୁ ଭାବିଥିଲୁ, ତ ସେଇଥିପାଇଁ ଆମେ କହିଲୁ କି ଗୋଟେ ରିସ୍କଟା ନେବା ଆଉ କରିକି ଦେଖିବା ଅଡ଼ିଏନ୍ସ ମାନେ କେମିତି ଆକ୍ସେପ୍ଟ କରିବେ ବୋଲିକି।
ତ ଜୋଜୋ କେତେ ଖୁସି ଅଛନ୍ତି?
ଜୋଜୋକୁ ମୁଁ ଯେତେବେଳେ ଚରିତ୍ର କରିବା ପାଇଁ କଲ୍ କରିଥିଲି, ଜୋଜୋ ବହୁତ ଖୁସି ହେଇଥିଲେ ଆଉ ସେ ତାଙ୍କର ଫୁଲ୍ ସପୋର୍ଟ ବି ଦେଇଥିଲେ। ଆଉ ବର୍ତ୍ତମାନ ଯେତେବେଳେ ଆମେ ତାକୁ ସମ୍ବଲପୁରୀରେ ବି ଡବ୍ କଲୁ, ସେତେବେଳେ ବି ସେ ସପୋର୍ଟ କରିଛନ୍ତି। ଆଉ କେବଳ ସେତିକି ନୁହଁ, ଜୋଜୋ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରୋହନ ଆଉ ରୋଶନ ଯିଏ ଅଛନ୍ତି ଆମର ଆଉ ଜଣେ ଅଭିନେତା, ସେମାନଙ୍କର ଗୋଟେ ଇଣ୍ଟରଭ୍ୟୁ ବି ନେଇଛନ୍ତି। ତାକୁ ବହୁତ ଶୀଘ୍ର ସେ ପୋଷ୍ଟ କରିବେ।
ଆଚ୍ଛା, ଠିକ ଅଛି। ସାର୍, ଆପଣ କିଛି ସମ୍ବଲପୁରରେ କହିପାରିବେ କି?
ମୁଁ ସମ୍ବଲପୁରୀ ଜାଣିନି, କଥା ଏପଟ ସେପଟ ହେଇଗଲେ ଶୁଣିବାକୁ ପଡ଼ିବ। ତଥାପି ଜୁହାର, ଜୟ ମା ସମଲେଇ।
ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।